ମହାପୁରୁଷଙ୍କର ବାପାଙ୍କ ନାଁ ହେଲା ଦୀନବନ୍ଧୁ ଖୁଣ୍ଟିଆ।
ଦୀନବନ୍ଧୁ ଖୁଣ୍ଟିଆ। ତାଙ୍କ ବାପାଙ୍କ ନାଁ ହେଉଛି ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି, ଯିଏକି ରାଜାଙ୍କର, ପୁରୀ ରାଜାଙ୍କ ଦରବାର ସୈନ୍ୟବାହିନୀରେ।
ସୈନ୍ୟବାହିନୀରେ ଚାକିରି କରୁଥିଲେ।
ଆଜ୍ଞା।
ତାପରେ ଇଏ କରୁଥିଲେ କ'ଣ, ଦୀନବନ୍ଧୁ ଖୁଣ୍ଟିଆ ଖୁଣ୍ଟିଆ କାମ କରୁଥିଲେ। ତାପରେ କ'ଣ ଲେଖା ଲେଖି କାମ କରିଛନ୍ତି।
ଆଜ୍ଞା ଆଜ୍ଞା
ତାପରେ ଇଏ ତ ଇଏ ହେଇଛନ୍ତି ଆଉ।
ଆଜ୍ଞା ଆଜ୍ଞା
ଆଉ ତେଣୁ ସବୁବେଳେ ଆଙ୍କ ସମ୍ପର୍କ ପୁରୀ ସହିତ।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ। ଆଉ ମୁଁ କଟକରୁ ଆସିଲି। କଟକରୁ ଆପଣ ଆସିବେ ଠିକ୍ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କର ଯେଉଁ ନିଶ୍ଚିନ୍ତ କୋଇଲ ବଜାର ଅଛି, ଯିବା ରାସ୍ତା। ଏଠି ଦେଖନ୍ତୁ ତୋରଣ। ଏବେ ରାତି। ମୁଁ ଆପଣମାନଙ୍କୁ ଆଜି ମୁଁ ରହିବି ନଗଜପୁରରେ, ତାପରେ ମୁଁ କାଲିର କାର୍ଯ୍ୟକ୍ରମ ଦେଖେଇବି। ଏଠି ଦେଖୁଛନ୍ତି ପଛପଟେ ମୋର ବୋର୍ଡ଼ ଅଛି। ମୁଁ କଟକ ଆଡ଼ୁ ଆସିଲି। ଏପଟେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିଲେ ତୋରଣ। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି ନେମାଳ ପୀଠ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ମୋ ବ୍ଲଗ୍ସ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସମାଧିସ୍ଥଳୀ ଏବଂ ନେମାଳ ଗାଦିକି ଯାଉଛି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମହାପୁରୁଷଙ୍କର ପୀଠରେ। ଆମେ ପହଞ୍ଚି ଯାଇଛୁ ମହାପୁରୁଷଙ୍କର ନେମାଳ ଗାଦି। ଆପଣମାନଙ୍କୁ ଆଜି ଦେଖେଇବି ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିସ୍ଥଳ ନେମାଳ ଗାଦି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନେମାଳ ଗାଦି। ଯିବା ମହାପୁରୁଷ ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ନେମାଳ ଗାଦି ଠାରେ। ଚାଲନ୍ତୁ ମହାପୁରୁଷଙ୍କୁ ଦର୍ଶନ କରେଇବି ମୁଁ। ଏପଟେ ଚିତ୍ରୋତ୍ପଳା ନଦୀ, ଏପଟେ ଆମେ ଯିବା ମହାପୁରୁଷଙ୍କ ପାଖକୁ। ପ୍ରଭୁ ଆଜ୍ଞା ଆଜ୍ଞା। ଆମେ ବର୍ତ୍ତମାନ ନେମାଳ ଗାଦି ପାଖରେ ଅଛୁ। ପରଶୁରାମ ମହାପ୍ରଭୁ ପରଶୁରାମ। ବର୍ତ୍ତମାନ ଆମେ ଦେଖନ୍ତୁ କୈଳାସ ବଟ, ଏଇଟା ହେଲା କୈଳାସ ବଟ, ମହାପ୍ରଭୁ ଠାକୁର। ଚାଲନ୍ତୁ ଆମେ ଯିବା ମହାପ୍ରଭୁଙ୍କ ଦର୍ଶନ କରିବା। ଏଇଠି ସ୍ୱର୍ଣ୍ଣ ବଟ ଆଗରେ, ସ୍ୱର୍ଣ୍ଣ ବଟରେ ମା ଦୁର୍ଗାଙ୍କ ଆସ୍ଥାନ, ମା ଜଗତଜନନୀ, ମା ଦୟାମୟୀ ମା ପ୍ରଭୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ହରି ବୋଲ ହରି ବୋଲ। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଆସି ନେମାଳ ଗାଦି ଠାରେ। ଏଠି ଦେଖନ୍ତୁ ମହାପ୍ରଭୁ ଦୟାମୟ ଠାକୁର।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଠାକୁରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ପ୍ରଭୁ। ଆପଣ ନେଉନାହାନ୍ତି ଆଜ୍ଞା?
ନେଇଛି।
ଆଜ୍ଞା, ହଁ, ନିଅନ୍ତୁ ପ୍ରଭୁ। ହେ କ୍ଷମା ସାଗର ଦୟାମୟ। ଆଜ୍ଞା, ଶ୍ରୀ ପକ୍ଷୀରାଜ ଗରୁଡ଼ ମହାପ୍ରଭୁ, ଗରୁଡ଼ ସ୍ତମ୍ଭ। ଆମେ ପ୍ରଥମେ ବେଢ଼ା ପରିକ୍ରମା କରିବା, ତାପରେ ସେଇଠି ଦେଖନ୍ତୁ ନାମ ସଂକୀର୍ତ୍ତନ ମଣ୍ଡପ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି ମହାପ୍ରଭୁ ଇଏ ହେଲା ବ୍ରଜବଟ ମହାପ୍ରଭୁ ନାରାୟଣ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓମ୍ ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ପ୍ରଶାନ୍ତये ଗଣାଧିପତये ନମୋ। ଓମ୍ ନମୋ ଗଣେଶାୟ ନମୋ। ପ୍ରଭୁ ମହାସାଗର ପ୍ରଭୁ। ଏଠି ଗଣେଶ ଗଣପତି। ଶ୍ୱେତବଟ। ନମ ଶିବାୟ, ନମ ଶିବାୟ ବାବା ଦୟାମୟ। ଏଇଠି ଅଛନ୍ତି ଶ୍ୱେତବଟରେ ରୁଦ୍ର ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ଦୟାମୟ ଦେବଦେବ ମହାଦେବ ରୁଦ୍ର ରୁଦ୍ର ଠାକୁର। ଓମ୍। ଦେଖନ୍ତୁ ଲୋଟଣ ବଟ, ଲୋଟଣ ବଟରେ ବ୍ରହ୍ମା ମହାପ୍ରଭୁ ବ୍ରହ୍ମାଙ୍କ ଆସ୍ଥାନ। ଦେଖନ୍ତୁ, ସାଧାରଣତଃ ଆମେ ବ୍ରହ୍ମାଙ୍କୁ କେଉଁଠି ଖାଲି ତ୍ରିନାଥ ଗୋସାଇଙ୍କ ପାଖରେ ଦେଖୁଥାଉ, ଏଇଠି ବ୍ରହ୍ମା ମହାପ୍ରଭୁ ଅଛନ୍ତି। ଶ୍ୱେତବଟ ଦେଖିଲେ। ପୂର୍ବ ସେପଟେ ପୂର୍ବ ପଟକୁ ଠାକୁର ନେଇଛନ୍ତି। ଏଇଟା ହେଲା ଆପଣଙ୍କର ଉତ୍ତର ଦରଜା, ଉତ୍ତର ପାହାଚ।
ଶ୍ୟାମ ବଟ ମା ସରସ୍ୱତୀ। ଏଇଠି ମା ସରସ୍ୱତୀ ଅଛନ୍ତି। ଓମ୍ ଯା କୁନ୍ଦନ୍ତୁ ତୁଷାର ହାର୍ଧବଳ ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାବତା ଯା ବ୍ରହ୍ମାତ୍ୟୁତ ଶଙ୍କର ପ୍ରଭୃତି ବିରକ୍ତି ସଦା ବନ୍ଦିତା ସାମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହಂ। ଓମ୍ ମା ଓମ୍ ଦୟା। କୃଷ୍ଣ ବଟ ମହାପ୍ରଭୁ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ମହାପୁରୁଷ, ଜୟ ଶ୍ରୀରାମ ପ୍ରଭୁ, ଶ୍ରୀରାମ ପ୍ରଭୁ ପୁରୁଷୋତ୍ତମ ଠାକୁର, ଜୟ ପ୍ରଭୁ। କୃଷ୍ଣ ବଟ। ତ ଠାକୁରଙ୍କର ଚାରିପଟେ ଆପଣ ଦେଖନ୍ତୁ କେତେଟି ବଟ ଆଉ କେତେ ଠାକୁର ସବୁ ଅଛନ୍ତି। ସୂର୍ଯ୍ୟାଗ୍ର ବଟ, ଏଠି ଲକ୍ଷ୍ମଣ ମହାରାଜ ପ୍ରଭୁ ଦେଖନ୍ତୁ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପ୍ରଭୁ। ଏଇଠି ଦେଖନ୍ତୁ ମା ଜଗତଜନନୀ ମା ବୃନ୍ଦାବତୀ ମା। ଏଇଠି ମହାପୁରୁଷଙ୍କର ପଶ୍ଚିମ ପାଖ, ପଶ୍ଚିମ ସିଡ଼ି ବା ପଶ୍ଚିମ ଦରଜା ଦେଖନ୍ତୁ। ଏଇଠି ପୀତବଟ, ଏଇଠି କୃଷ୍ଣ। ଓମ୍ କ୍ଲିଂ କୃଷ୍ଣାୟ ନମୋ, ଓମ୍ ପୀତବଟାୟ ମହାଦେବାୟ ନମଃ ପ୍ରଭୁ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପ୍ରଭୁ। ଏଠି ମା କାଳୀ ମା। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମା ତ ଆପଣମାନଙ୍କୁ ମୁଁ ଦେଖନ୍ତୁ ଆଉ ଗୋଟିଏ ଠାକୁରଙ୍କୁ ଦେଖେଇବି। ଗୋଟେ ବିଚିତ୍ର ବଟ। ଓମ୍ ଜବାକୁସୁମ ସଂକାଶଂ କଶ୍ୟପେୟଂ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏଠି ଦେଖନ୍ତୁ ପଦ୍ମବନ ପୀଠ ଆଜ୍ଞା। ଏଇଟା ଆଜ୍ଞା ଠାକୁରଙ୍କର ଦକ୍ଷିଣ ପଟ ନା? ଇଏ ଦକ୍ଷିଣ ସିଢ଼ି ଦେଖିଲେ, ଦକ୍ଷିଣ ପଟ ଇଏ।
ଦୀପ ଆପଣ ରଖିଛନ୍ତି? କେତେ ଟଙ୍କା ଭାଇ? ଶାନ୍ତି ଶାନ୍ତି ଓମ୍। ଆଜ୍ଞା, ପ୍ରଭୁ ହାତକୁ ଟିକେ ଆଜ୍ଞା।
କ'ଣ ସରିଗଲା?
ଆଜ୍ଞା, ଚାଲିଛି ଆଜ୍ଞା। ଆଚ୍ଛା ଆଜ୍ଞା, ଆଚ୍ଛା, ମହାପୁରୁଷଙ୍କ ପାଖରେ ଆଜ୍ଞା ଆପଣମାନେ ବ୍ରାହ୍ମଣ ସେବକ ନା ଗୋପାଳ ସେବକ?
ନା, ଆମେ ବ୍ରାହ୍ମଣ ସେବକ ନୁହଁ।
ଆଜ୍ଞା।
ଆମେ ହେଉଛୁ
ମଠରେ ଦୀକ୍ଷିତ।
ଗୋପାଳ ବୈଷ୍ଣବ। ଆମର ଜେନେରେସନ ହେଉଛି ବୈଷ୍ଣବ।
ଆଜ୍ଞା, ଗୋପାଳ ବୈଷ୍ଣବ ସବୁ ସେବାୟତ ନା ଆଜ୍ଞା?
ଗୋପାଳ।
ପ୍ରଭୁ, ଏଇଠି ଠାକୁର ସମାଧି ନେଇଛନ୍ତି ନା?
ସମାଧି ନୁହେଁ, ଏଇଟା ହେଉଛି ମହାପୁରୁଷଙ୍କର ଯୋଗ ସମାଧି ପୀଠ।
ଯୋଗ।
ଯୋଗ କରି ତ ସେ ଲୀନ ହେଇଯାଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଧରଣୀଧର ପୂଜାରୀ।
ଧରଣୀଧର ପୂଜାରୀ। ହଉ, ଆପଣ ଆମ
ସେଟା ମହୋଦଧି କୂଳ ଲାଗିଣ ଗ୍ରାମ ତ୍ରିପୁର ବୋଲି। ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପାଣିଳ ନୀଳାଚଳେ ଜନ୍ମିଲି, ମହୋଦଧି କୂଳ ଲାଗିଣ ଗ୍ରାମ ତ୍ରିପୁର ବୋଲି। ମହୋଦଧି
ପାଖରେ ତ୍ରିପୁର ଗ୍ରାମ।
ତ୍ରିପୁର ଗ୍ରାମ, ତ୍ରିପୁର ଗ୍ରାମଟା ହେଉଛି ମହୋଦଧି ମାନେ ସମୁଦ୍ର ପୁରୀ ଆଉ ଗୋଟେ ଜାଗାରେ ଲେଖିଛନ୍ତି ପୁରୀ ବିଷୟ ଜନ୍ମଗ୍ରହଣ କରିଥିଲେ ବୋଲି।
ସମୁଦ୍ର କୂଳ ପାଖାପାଖି।
ପୁରୀ ବିଷୟ ହେଉଛି ମାନେ ପୁରୀ ପ୍ରଗଣାରେ ଜନ୍ମ ହୋଇଥିଲେ ବି ଲେଖିଛନ୍ତି, କିନ୍ତୁ ତିଳକଣାରେ ବି ଲେଖିଛନ୍ତି। ତିଳକଣାରେ ମାନେ ଏଇ ତିଳକଣା କି ଆଉ ସେମିତି କିଛି ସଠିକ ତଥ୍ୟ କିଛି ନାହିଁ।
କି ଆଉ କୋଉ ତିଳକଣା, ଆଜ୍ଞା। ତଥ୍ୟ ନାହିଁ। ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ସବୁ ଗବେଷକ, ଯେଉଁମାନେ ସବୁ ଗବେଷଣା କରିଗଲେଣି, ତାକୁ ନେଇଛ ସେମାନେ ମଧ୍ୟ ଯିଏ କିଏ କାହାକୁ ପଚାରିଲା, ସେ କହିଲେ ଏଇ ଜାଗାଟା ତିଳକଣା ବୋଲି।
ଆଜ୍ଞା।
ତେଣୁ ସେ ଯୋଉ ସେଠି ଯୋଉ ବଟବୃକ୍ଷ ଅଛି, ମହାପୁରୁଷ ତାଙ୍କ ପିଲାବେଳେ ଯୋଉ ବଟବୃକ୍ଷ ମୂଳେ ସେ ଦୀକ୍ଷା ନେଇଥିଲେ ସନାତନ ଗୋସ୍ୱାମୀଙ୍କ ଠାରୁ, ସେ ହେଉଛି ବହୁତ ପୁରାତନ ବଟବୃକ୍ଷ।
ଆଜ୍ଞା। ସନାତନ ଗୋସ୍ୱାମୀଠୁ ଦୀକ୍ଷା ନେଇଥିଲେ।
ସେ ଆଚ୍ଛା, ସେଠି ଯୋଉ ବଟବୃକ୍ଷ ଅଛି ସେଟା ହାଲିକା।
ଆଚ୍ଛା, କୋଉ ଜାଗା ସେଇଟା ଆଜ୍ଞା?
ସେଇଟା ତିଳକଣା।
ତିଳକଣା ପାଖରେ। ଆଜ୍ଞା।
ନେ ବୋଉ।
ନନା, ଆପଣଙ୍କୁ ବହୁତ ତଥ୍ୟ ଦେଲେ। ଆଉ ଟିକେ ତୁଳସୀ ପତ୍ର ଦିଅନ୍ତୁ। ମହାପୁରୁଷଙ୍କ ବିଷୟରେ ବହୁତ ଏଠି ଟିକେ କୁହନ୍ତୁ, ଅଚ୍ୟୁତ ଖାଁ ଯେଉଁ ବିଷୟରେ, ଆଉ ସେ ବାବା ଯେତେବେଳେ ମହାପୁରୁଷ ଏଠି ସାଧନା କରୁଥିଲେ ସେ କଥା ଟିକେ କୁହନ୍ତୁ ଆଜ୍ଞା।
ଯୋଉ ଅଚ୍ୟୁତ ଖାଁ କଥା କହିଲେ ସେଇଟା ଲୋକ କଥା, ସେମିତି କିଛି ଇଏ ତଥ୍ୟ ନାହିଁ।
ତଥ୍ୟ ନାହିଁ।
ମହାପୁରୁଷ ସେ ବାବଦରେ ମଧ୍ୟ କିଛି ଲେଖିନାହାନ୍ତି।
ଆଜ୍ଞା।
କିନ୍ତୁ ଅଚ୍ୟୁତ ଖାଁ ବୋଲି ଜଣେ ଥିଲେ ଏବଂ ତାଙ୍କର ଏବେ ଏଇଠି ଅଛି କ'ଣ ତାଙ୍କ
ତାଙ୍କ ବଂଶଧର ମାନେ ଅଛନ୍ତି ପାଖରେ ବି ମୁଁ ଦେଖିଲି। ହଁ, ମସଜିଦ ଯେହେତୁ ଦେଖିଲି।
ଅଚ୍ୟୁତ ଖାଁଙ୍କର ତାଙ୍କର କବର ବି।
ଆଜ୍ଞା।
ତେଣୁ ମୋଟାମୋଟି ଭାବେ ଏଠି ଯେଉଁ ମୁସଲମାନ ମାନେ ଅଛନ୍ତି, ଭାଇଚାରା ଠିକ୍ ଠାକ୍ ଥାଏ। ଏଠି କିଛି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ନଥାଏ।
ଆଜ୍ଞା।
ସମସ୍ତେ ଭାଇ ଭାଇ ଚଳିଥାନ୍ତି।
ଆଜ୍ଞା।
ତେଣୁ ଆଉ ମହାପୁରୁଷ ତ ସେ ହାରାହାରି 500 600 ବର୍ଷ ତଳର ଘଟଣା। ସେତେବେଳେ ମହାପୁରୁଷ ଏଇ ଜାଗାକୁ ଯୋଗ ସାଧନା ପୀଠ ବାଛିଥିଲେ। ମହାପୁରୁଷ କହୁଛନ୍ତି ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପାଳି ଆସିଥିଲେ ବୋଲି।
ଆଜ୍ଞା।
ସେ ମୋତେ ନିର୍ଦ୍ଦେଶ ଦେଲେ, ତ ସେଇଠିକି ଯା, ସେଠି ଯୋଗ କରିବୁ। ସେ ଜାଗାକୁ ଖୋଜି ଖୋଜି ଆସିଥିଲେ। 5 ଜଣ ଯାକ ସେତେବେଳକୁ ପଞ୍ଚସଖା ହେଇଯାଇଥିଲେ।
ଆଜ୍ଞା।
ପଦ୍ମ ଏ ଯେଉଁ ପଦ୍ମବନ ରାସରେ ବି ଲେଖିଛନ୍ତି ଆମେ ମାନେ ଜାଗାକୁ କେମିତି ସେ ଆସିଲେ।
ଆଜ୍ଞା।
ଜଗନ୍ନାଥ ଦାସ ବି ଲେଖିଛନ୍ତି ଧ୍ୟାନକୁ, ଯେଉଁ ଧ୍ୟାନ ଜାଣିଥିବେ।
ଆଜ୍ଞା।
ସେମାନେ
ଧ୍ୟାନ ଜାଣିଛି ଆଜ୍ଞା।
ଧ୍ୟାନ କୁଦରେ ଏମାନେ ବସି ପଞ୍ଚସଖା ମାନେ ଯୋଗ କରିଥିଲେ।
ଆଜ୍ଞା।
ପଦ୍ମ ନେମାଳଟା କୋଉଠି?
ଆଜ୍ଞା।
ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ଚିତ୍ରାଙ୍ଗୀ ନଦୀର ଉତ୍ତର ଭାଗ ପଦ୍ମ କାନନ ସେ ମଣି ମଣ୍ଡପ। ସେଇଟା ହେଉଛି ରାସମଣ୍ଡପ। ତେଣୁ ସେ ରାସମଣ୍ଡପକୁ ଖୋଜି ଖୋଜିକି ଆସିଥିଲେ।
ଆଚ୍ଛା। ଆଉ ମହାପୁରୁଷ ଏଇଠି ସମାଧି ନେଇନାହାନ୍ତି?
ସମାଧି ତ ସେ ତ ଯୋଗରେ ସେ ଲୀନ। ସେ ତ କହିଲେ ମୁଁ ଏବେ ମୋର ମହାପ୍ରୟାଣ ହେବ କେବେ ମାଘ ଏବେ ଯେଉଁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ସେ ଏକାଦଶୀରେ ଯୋଗରେ ବସିଥିଲେ।
ଆଜ୍ଞା।
ସେ ତ ଲୀନ କୁଆଡ଼େ ଉଭେଇ ଗଲେ ଆଉ ତାଙ୍କୁ ଆମେ ଦେଖିଛୁ।
ଭଗବାନ।
ତେଣୁ ଏଇଟା ସାଧନା ପୀଠ।
ଆଜ୍ଞା। ହଉ ପ୍ରଭୁ, ତିଳକଣା ମହାପୁରୁଷଙ୍କର ଜନ୍ମସ୍ଥାନ।
ତିଳକଣା ମହାପୁରୁଷଙ୍କ ଜନ୍ମସ୍ଥାନ ବୋଲି ମହାପୁରୁଷ ଲେଖିଛନ୍ତି।
ଆଜ୍ଞା।
କିନ୍ତୁ ଆମେ ତ ପୁରା ବିରୋଧ କଲେ ବି ହେବନି। ଏ ଜାଗା ସେ ଏ ଯେଉଁ ତିଳକଣା 2 କିଲୋମିଟର ଭିତରେ କିଛି ସଠିକ୍ ତଥ୍ୟ କୌଣସି ମହାପୁରୁଷ ଲେଖିନାହାନ୍ତି। ମହାପୁରୁଷ ଲେଖିଛନ୍ତି ପୁରୀ ସାଙ୍ଗରେ ମହାପୁରୁଷଙ୍କର ଲିଙ୍କ।
ଆଜ୍ଞା।
ପୁରୀ ଗଜପତିଙ୍କ ପାଖରେ ମହାପୁରୁଷଙ୍କର ଯେ ବାପା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କ ଦରବାରରେ ଚାକିରି କରୁଥିଲେ, ଖୁଣ୍ଟିଆ କାମ କରୁଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ପିତା ଗୋପୀନାଥ ମହାନ୍ତି, ସେ ମଧ୍ୟ ରାଜାଙ୍କର ସୈନ୍ୟବାହିନୀରେ ଚାକିରି କରୁଥିଲେ।
ଆଜ୍ଞା।
କିନ୍ତୁ ସେଇ ଅବସ୍ଥାରେ ମହାପୁରୁଷ କ'ଣ ଏଇ ଅଂଶ ଏଇଟା ଜାଗାକୁ ଜାଣିଥିଲେ? ତେଣୁ ସିଏ ଲେଖି ଯାଇଛନ୍ତି, ସେ ଏଇଟା ତାଙ୍କ ଅଜଣା ଜାଗା। ପାଖରେ ତିଳକଣା ଜନ୍ମ ହେଇଛନ୍ତି, ସେ ଜାଗାଟା ଜାଣିଥାନ୍ତେ।
ହଁ ତ।
ସେ ତାହେଲେ ଖୋଜି ଖୋଜି ଆସିଲେ କାହିଁକି?
ଆଜ୍ଞା।
ସେ ଏକାଠିଆ କ'ଣ ଆମେ ପଞ୍ଚସଖା ଜାଗା ଯାଇଛୁ। ଆଉ ପଦ୍ମବନ ରାସରେ ପଦ୍ମବନ ରାସ 5 ଜଣ ଯାକ ଲେଖିଛନ୍ତି।
ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଥରେ ବୁଲି ଆସନ୍ତୁ ନେମାଳ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ।